ଶିଖାଇଥିଲା ଏବେ ଡାକୁଛି ଆ, ଶିଖାଇଥିଲା ଏବେ ଡାକୁଛି ଆ। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ସ୍କୁଲ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରୁ।
ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜ଼ିଲ୍ଲାସ୍ତରୀୟ ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଦେଇଥିବା ଦାନ ଦ୍ରବ୍ୟ ଓ ସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଯେଉଁମାନେ ଅର୍ଥ ଦାନ, ଦ୍ରବ୍ୟ ଓ ସେବା ଦାନ କରି ବିଦ୍ୟାଳୟ ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ସାଧୁବାଦ ଜଣାଇଥିଲେ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି, ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ ସପନ କୁମାର ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ବିଜ୍ଞାନ ପରିଦର୍ଶକ ସୁଭାଷ ଚନ୍ଦ୍ର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜୀବନ କୁମାର ସାହୁ ଆଭିମୁଖ୍ୟ ସମ୍ପର୍କରେ ପ୍ରକାଶ କରିଥିଲେ। ଅମୂଲ୍ୟ କୁମାର ମିଶ୍ର ସ୍ୱାଗତ ଭାଷଣ ଓ ଜଗତସିଂହପୁର ବ୍ଲକ ଶିକ୍ଷା ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଉତ୍ସବରେ ଜିଲ୍ଲାର 52ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଭାପତି, ମୋ ସ୍କୁଲ ଅଭିଯାନର ସଭାପତିମାନେ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ପ୍ରଦତ୍ତ ମୋ ସ୍କୁଲ ଅଭିଯାନର ଧନ୍ୟବାଦ ପତ୍ର ବଣ୍ଟନ କରିଥିଲେ। ଏହି ଅବସରରେ ଭଗିନୀ ନିବେଦିତା ହାଇସ୍କୁଲର ପୁରାତନ ଛାତ୍ର ଭାବେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ, ଯାହାଙ୍କ ଆଖିରେ ଥିଲା ଅନେକ ସ୍ୱପ୍ନ। ପଞ୍ଚସଖାଙ୍କୁ ସାଙ୍ଗରେ ନେଇ ସେ ଆରମ୍ଭ କରିଥିଲେ ସେ ବନବିଦ୍ୟାଳୟ। ସ୍ୱଦେଶୀ ଆନ୍ଦୋଳନ ଡାକରାରେ ଉଦ୍ବୁଦ୍ଧ ହୋଇ ସେତେବେଳେ ଯେଉଁ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା, ତାରି ଆହ୍ୱାନରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେଇ ମହତ୍ ଉଦ୍ଦେଶ୍ୟ ଥିଲା ଏ ଜାତିକୁ ଦିଗ୍ଦର୍ଶନ ଦେବା, ଏ ଜାତିର ସାଂସ୍କୃତିକ ସ୍ୱକୀୟତାକୁ ପୁନଶ୍ଚ ଫେରି ପାଇବା। ବିଦ୍ୟା ହିଁ ଏକମାତ୍ର ବସ୍ତୁ ଯାହା ମଣିଷକୁ ବିନୟ କରିଥାଏ। ବିଦ୍ୟା ଦଦାତି ବିନୟମ। ଏବଂ ଆପଣମାନେ ହେଉଛନ୍ତି ଗୁରୁ, ଯିଏ ଅଜ୍ଞାନତାରୁ ଆଲୋକ ଆଡ଼କୁ ନେଇଥାଏ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ, କେତେ ହଜାର ବର୍ଷ ପୂର୍ବରୁ ଏଇ ସଂସ୍କୃତି, ଏଇ ଜାତି ଗୁରୁମାନଙ୍କୁ ବ୍ରହ୍ମା ଓ ବିଷ୍ଣୁ ସ୍ଥାନରେ ମଧ୍ୟ ଉପସ୍ଥାପନ କରିଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଯେଉଁ ଗୋଟେ ବ୍ୟକ୍ତିକୁ, ଯେଉଁ ନଶ୍ୱର ଦେହକୁ ଆମେ ବ୍ରହ୍ମା ଆଉ ବିଷ୍ଣୁ ମହେଶ୍ୱରଙ୍କ ସାଙ୍ଗରେ ମଧ୍ୟ ତୁଳନା କରିପାରୁ, ଯିଏ ତାର ଅସଲ ଉଦ୍ଦେଶ୍ୟ, ତାର ବାର୍ତ୍ତା ଏ ଜାତି ଗୁରୁ ମାଧ୍ୟମରେ ଦେଇଛନ୍ତି ଯେ ଗୁରୁ ହିଁ ଏକମାତ୍ର ବ୍ୟକ୍ତି ଯିଏ ଏ ସମାଜକୁ ସୃଷ୍ଟି କରିପାରେ, ରକ୍ଷା କରିପାରେ ଆଉ ଧ୍ୱଂସ ବି କରିପାରେ। ତେଣୁ ଆପଣମାନେ ମଧ୍ୟ ଆଜି ଏକାଠି ହେଇଛନ୍ତି। ଆପଣମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ପ୍ରତିଭା, ପ୍ରତ୍ୟୁତ୍ପନ୍ନମତିତା ଏବଂ ଦକ୍ଷତା, ଏସବୁ ଯୋଗୁଁ ଆଜି ସ୍ୱାଧୀନୋତ୍ତର ଓଡ଼ିଶା ଗଢ଼ି ଉଠିଛି। Knowledge is free where the head is held high, where the depths of truth comes out of the knowledge from the deep heart core, where the world has not been fragmented into the narrow domestic walls, into that heaven of freedom, my father, let my country awake.
ଯେଉଁଠି ଜ୍ଞାନ ଥିବ ମୁକ୍ତ, କୌଣସି ଭୟ ନଥିବ ଏବଂ ପୃଥିବୀ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଖଣ୍ଡ ବିଖଣ୍ଡିତ ହେଇନଥିବ, ସେଇଭଳି ଏକ ଦେଶରେ, ସେଇଭଳି ଏକ ସ୍ୱାଧୀନତାର ସ୍ୱର୍ଗରେ ମୋର ଦେଶକୁ ନେଇଯାଅ, ମୋର ଏତିକି ପ୍ରାର୍ଥନା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଆମ ଚ୍ୟାନେଲ ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ